ରାତିରେ 10ଟା ବେଳେ ବି ବର୍ଷା ହେଲା, ଆଜି ସକାଳୁ ବି ବର୍ଷା ହେଲା। ଚୁଲିକା ସବୁ ଜରି ଇଏ କରିଦେଇଛେ, ଢାଙ୍କି ଦେଇଛେ, ଇଏ କରିଦେଇଛନ୍ତି, ରୁଅ କରିଦେଇଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17ଟା ନା 18ଟା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେବ 10:30 ଖଣ୍ଡେ ଟାଇମ୍ ହେବ। କାଲି ରାତିରେ ଆମର ଏପଟେ ବର୍ଷା ହେଉଛି, ଆଜି ସକାଳେ ବର୍ଷା ହେଲା, ପ୍ରବଳ ବର୍ଷା ହେଲା। ପାଣି କେମିତି ଜମିଛି। ଆଉ ଏପଟର ହଂସ ନା କିସ ବୁଲୁଛନ୍ତି, ଚରୁଛନ୍ତି ସେପଟେ। ଆମ ଘର ହେଲା ଇଆଡ଼େ, ସିଆଡ଼େ ହେଲା ଆମ ଘରଟା। ଆଉ ଏପଟେ ଆମକୁ ଯିବା, ଏପଟେ ଆମେ ଯିବା। ସେପଟେ ତାଳ ଗଛ କଟା ହେଉଛି, ଆଉ ସେଇଠି ଯିବା। ବେପାରୀ ସବୁ ଆସିଛନ୍ତି, ସେଇଠି ଆମେ ଯିବା ବର୍ତ୍ତମାନ। ଆଉ ବର୍ଷା ହେଲା ସକାଳେ, ବଡ଼ ଜୋର ବର୍ଷା ହେଲା, କାମ ବି ଯାଇ ଗଲେ ନା, ଆଜି ବନ୍ଦ ହେଇଗଲା। ଆଉ କାଲି ରାତି ବର୍ଷା ହେଲା, ଆଜି ସକାଳେ ବର୍ଷା ହେଲା। ଆଉ ବର୍ତ୍ତମାନ ଯାଉଛେ ସେପଟେ, କେମିତି କଟା ହେଉଛି ଗଛକା ଦେଖି ଆସିବା, କେତେ ଲୋକ ଆସିଛନ୍ତି ବେପାରୀ। ସାଙ୍ଗମାନେ, ଇଆଡ଼େ ଅଛି ଆମର କିଆନଟା ସବୁ ଅଛି ଏ ସାଇଡ଼ଟା। ଏପଟ ରହିଲା ବିଲ, ଆଉ ସେପଟେ ଅଛି ପୋଖରୀ ଗୋଟେ ଅଛି। ସେପଟେ ଆମେ ଗାଧେଇତେ ଯାଏ ବେଳେ ବେଳେ। ବିଲର ମାନେ ଆମର ଗଡ଼ିଆର ପାଣି ଶୁଖିଗଲେ ସେପଟେ ଗାଧେଇତେ ଯାଏ। ଆଉ ଏଇଠି ଅଛି ଆମର ତାଳ ଗଛ, ସେଇଠି ଆମେ ଯିବା। କେତେ ଲୋକ ଆସିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ 11ଟା ଖଣ୍ଡେ ଟାଇମ୍ ହେବ, ଆଉ ପଳେଇ ଆସିଛି। ଏପଟେ ଗଛ କଟା ହେଉଛି ନା, ଆଜି କାମକୁ ଗଲେନି। ସକାଳୁ ସକାଳୁ ବର୍ଷା ହେଲା ବଡ଼ ଜୋର। କାଲି ସନ୍ଧ୍ୟାବେଳେ ବର୍ଷା ହେଲା ରାତିର, ଆଉ ଆଜି ସକାଳୁ ବି ବର୍ଷା ହେଇଗଲା। ଆଉ ସେଥିପାଇଁ କାମକୁ ଗଲେନି। ପୁଟି ଇଏ ବାହାର କାମ ହେଉଛି ନା, କଲର୍ କାମ, ଆଉ ସେଥିପାଇଁ ବର୍ଷା ହେଲା ବୋଲି ଆମେ ଗଲେନି। ଆଜି ଛୁଟିରେ ଅଛି। ଏପଟେ କଟା ହେଉଛି ଗଛ, ତାଳ ଗଛ ଏପଟ ସାଇଡ଼୍ର କଟା ହେଉଛି। ଏଇଗା ସବୁ ଅଣ୍ଡିଆ ଗଛ କାଟିବେ, ଆଉ ଯେଟା ମାଇ ସେଟା ଧରୁଛି ଫଳ, ସେଇଗା କାଟିବନି। ଏ ପଛରେ ଗୋଟେ ଅଛି, ସେଟା କାଟିଛନ୍ତି। ଆଉ ପଛରେ ଯେ ଅଛି ସେଇଟା ଦବାନି। ଏତିକି ବଡ଼ ବଡ଼ କାଟୁଛନ୍ତି, ଲମ୍ବା ଲମ୍ବା, ଏତିକି ବଡ଼ ବଡ଼ ଗଡ଼ କରିଛନ୍ତି। ଏଇଟା ଗୋଟେ ହିଁ ଗଡ଼ କରିଛନ୍ତି, ଏଠି ଗୋଟେ କାଟିଛନ୍ତି ହାଏ ମୂଳଟା। ଆଉ ଏପଟ ଦୁଇଟା ଗଡ଼ କରିଛନ୍ତି, ଦୁଇଟା ଗଡ଼କୁ କାଟିକି ପୁରା ଇଏ କରିଦେଇଛନ୍ତି, ରୁଅ କରିଦେଇଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17ଟା ନା 18ଟା, 17ଟା ନା 18ଟା ଇଏ ହେଇଯାଇଛି, ମାନେ ରୁଅ କାଟିଛନ୍ତି। ଆରି ଉପରେ ରଖିକି କାଟୁଛନ୍ତି। ଆଉ ଉପରଗା ଏ ବାହୁଗା ପତ୍ର ଆଉ ଇଏଗା ସେଇଗା ରହିବ, ସେଇଟା ନେବେନି। ଏଇଗା ଆମେ ସବୁ ଜାଳେଣି କରିବା। ଏଗା ପତ୍ର ଯେତିକି ଅଛି ତାର ବାହୁଗା ସେଇଗା ଆମେ ଇଏ କରିବା, ଜାଳେଣି କରିବା। ଖାଲି ନେବେନି ଏଇଗା, ଖାଲି ଏଇଗା ତାଙ୍କ ରୁଅ ହିସାବରେ ନେଉଛନ୍ତି। ଏଇଗା ସବୁ କାଟୁଛନ୍ତି, ଏଇଗା ଗଡ଼ କରିକି ରଖୁଛନ୍ତି, ତାକୁ କାଟିବା। ହଁ, ସେପଟେ କାଟୁଛନ୍ତି, ଆଉ କାଟି ସାରିନାହାନ୍ତି। କାଟି ସାରିଲା ପରେ ସେମାନେ ଯିବେ। ଆଜି ଲୋଡ଼ କରିବେ ପ୍ରାୟ ଗାଡ଼ିର। କାଟା ଚାଲିଛି ସେପଟେ। ଆଉ ଏଇଠି ଦେଖିକି ଆମେ ପଳେଇବା ଘରକୁ ଆଉ ଟିକେ ପରେ।
A few moments later.
ସାଙ୍ଗମାନେ, ବର୍ତ୍ତମାନ 5ଟା ଖଣ୍ଡେ ଟାଇମ୍ ହେବ। ଆଉ ଆଜି ଆମର ଇଆଡ଼େ ବର୍ଷା ହେଉଛି ସଦାବେଳେ। କାଲି ରାତିରେ 10ଟା ବେଳେ ବି ବର୍ଷା ହେଲା, ଆଜି ସକାଳୁ ବି ବର୍ଷା ହେଲା। ଚୁଲିକା ସବୁ ଜରି ଇଏ କରିଦେଇଛେ, ଢାଙ୍କି ଦେଇଛେ, ଢାଙ୍କି ଦେଇଛେ ଚୁଲିକେ ସବୁ। ଏପଟେ ବାହାରେ ଆମେ ରନ୍ଧାରନ୍ଧି କରୁଥିଲେ ନା, ଯେ ମେଘ ହେଉଛି, ବର୍ଷା ହଠାତ୍। ବର୍ତ୍ତମାନ ବି ଅନ୍ଧାର ଅନ୍ଧାର ଦେଖାଯାଉଛି। ଝିପି ଝିପି ବର୍ଷା ହେଉଥିଲା ସକାଳେ, ବଡ଼ ଜୋର ବର୍ଷା ହେଇଥିଲା। ଆଜି ଆଉ ଟିକେ ଝିପି ଝିପି ବର୍ଷା ହେଉଥିଲା, ବର୍ତ୍ତମାନ ବି ବନ୍ଦ କରିଦେଇଛି। ଏମିତି ଦେଖାହେଉଛି ଆମର ଆମ୍ବ ଗଛ ସେଇଠି ଇଏ ହେଇଛି। ଆଉ ଏଇଟା ଆମର ବର୍ଷା ପାଇଲା ପରେ ଉଠିଗଲା। ଏଟା ହେଲା ଆମର ପୋଇ ଗଛଟା, ମସ୍ତ ବଡ଼ ଗଛ ହେଇଛି, ହା ଉପର ପର୍ଯ୍ୟନ୍ତ ଉଠିଛି। ହଁ, ସିଆଡ଼େ ଏଟା ପୁରୁଣା ଇଏଟା ଥିଲା, ପୁଇଟା, ପୁରୁଣା ପୁଇଟା ଥିଲା ଗଛଟା, ସେଟା ତାର ଇଏ ହେଇଯାଇଥିଲା, ମାନେ ଶୁଖି ଯାଇଥିଲା। ଟିକେ ବର୍ଷା ପବନ ପାଇକି, ବର୍ଷା ପାଣି ପାଇକି ସେଟା ତାର ଆହୁରି ଉଠିଲା। ଇଆଡ଼େ ବି ଉଠିଛି ଢେର ଗଛ, ଛୋଟେଇ ଛୋଟେଇ ହେଇ ଉଠୁଛି। ଆଉ ଏ ସାଇଡ଼୍ରେ ଅଛି, ତା ମଞ୍ଜିକା ସେଠି ପକେଇଥିଲେ, ମାନେ ହେଇଛି, ମାନେ ଢେର ଗଛ, 40-50ଟା ହେଇଛି। ଆଉ ଏଇଟା ଉଠିଛି ଉପରକୁ ସିଧା, ଏପଟେ ଦେଖି ଉପରକୁ ଉଠିଛି। ହାଏ, ଆମେ ଖାଇ ନାଇଁ ଜମା ଏଟା। ଆଉ ତା ଭିତରେ ଅଛି କିସ ପଣସ କିସ ଲଙ୍କା ଫଙ୍କା ଗଛ କିସ ଅଛି ସେପଟେ, ଆମ୍ବ ଫାମ୍ବ ହେଇକି ଅଛି ସିଆଡ଼େ। ଆଉ ମେଘ ଉଠଉଛି ଉଠଉଛି, ଆହୁରି ବର୍ଷା ହେବ ନା କିସ। କାଳ ବୈଶାଖୀ ବର୍ଷାଟା ଜଣା ପଡ଼ୁନି, ହଠାତ୍ କିନା ଆସୁଛୁ ଉଠୁଛୁ, ମାନେ ହଠାତ୍ କିନା ତାର ମେଘ ଆସୁଛୁ, କହିହେବନି କାଳବୈଶାଖୀ ବର୍ଷାଟା। ଆଉ ଏମିତି ଦେଖାହେଉଛି ଆମର ଏପଟେ, ଏମିତି ଦେଖାହେଉଛି। ଏପଟେ ଆମର ଗଡ଼ିଆ ଅଛି, ଏଇଟା ଗଡ଼ିଆ। ଗଡ଼ିଆର ପାଣି ପୁରା ଫୁଲ୍ ହେଇଯାଇଛି, ପାଣି ପୁରା ଫୁଲ୍ ହେଇଯାଇଛି। ଶୁଖି ଯାଇଥିଲା ପାଣିଗା, ଆଉ ଫୁଲ୍ ହେଇଯାଇଛି। ଏଇଟା ଶୁଖିକି ପୁରା ନାଲିଆ ନାଲିଆ କେମିତି ଦେଖାଯାଉଥିଲା ପାଣିଗା, ଦେଖି ସେ ସେଲୁ ପାଣି ଛାଡ଼ିକି ପୁରା ଫୁଲ୍ କରିଦେଇଛନ୍ତି। ହଁ, ଏଇଠି ଆମେ ଗାଧଉଛେ ବର୍ତ୍ତମାନ।
ଏଇ ଗଡ଼ିଆରେ ଆମେ ଗାଧଉଛେ ଆଉ ପାଣି ଫୁଲ୍ ହେଇଗଲା। ଏପଟେ ଅଛି ବାଉଁଶ ନଟା, ବାଉଁଶ ନଟା ଅଛି। ଇଆଡ଼େ ଅଛି ରାସ୍ତା ବିଲକୁ ଆମର ସିଆଡ଼େ। ଏପଟେ ପବନ ବଡ଼ ଜୋର ଲାଗୁଛି, ପୁରା ଏସି ଭଳିଆ ଲାଗୁଛି। ଏପଟେ ପବନଟା ପୁରା ଏସି ଭଳିଆ ଲାଗୁଛି। ଆଉ ସେ ଆମ ଘର ପାଖରେ ପବନ ଜମା ଲାଗୁନି। କେନ ଲାଗୁନି? ଏପଟେ ଅଛି, ଏଇ ଘରଟା ଅଛି ଆଉ ବାଉଁଶ ନଟା ଅଛି ଏପଟେ। ଏ ବାଉଁଶ ନଟା ଆଉ ଘର ଇଏ କରିଦେଇଛି ଆମ, ମାନେ ପବନ ଜମା ବାଜୁନି। ଏପଟେ ମାନେ ବଡ଼ ଜୋର ପବନ ଲାଗୁଛି, ପବନ ମାନେ ଏସି ଭଳିଆ ପବନ ଲାଗୁଛି। ଏପଟେ ବି ଗଡ଼ିଆ ଅଛି। ହଁ, ସେଠି ଦୁଇ ତିନିଟା ଗଡ଼ିଆ ଅଛି। ସେଠି ଗୋଟେ, ଏଠି ଗୋଟେ, ଗୋଟେ ଦୁଇ ତିନିଟା ଗଡ଼ିଆ ଅଛି ଏପଟେ ବି। ଆଉ ସାଙ୍ଗମାନେ, ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି, ବାଏ ବାଏ।